ହତ୍ୟା। ଚଳନ୍ତା ଟ୍ରେନ୍ ଭିତରେ ବଚସାକୁ ନେଇ ବିବାଦ ଏବଂ ଶେଷରେ ଜଣେ ରେଳଯାତ୍ରୀଙ୍କ ଛୁରାମାଡ଼ରେ ଅନ୍ୟ ଜଣଙ୍କର ଜୀବନ ଗଲା। ଚେନ୍ନାଇ- ହାୱଡା ମେଲ୍ ଟ୍ରେନରେ ଘଟିଛି ଏପରି ଅଭାବନୀୟ ଘଟଣା। ଟ୍ରେନରେ ଯାତ୍ରା କରୁଥିବା ଦୁଇ ଯାତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ବିବାଦ ଅଧିକ ବଢ଼ିବାରୁ ଜଣେ ଯାତ୍ରୀ ଅନ୍ୟ ଜଣକୁ ଛୁରାରେ ଆକ୍ରମଣ କରି ଗୁରୁତର କରିଥିଲେ। ଗଞ୍ଜାମ ଷ୍ଟେସନ ନିକଟରେ ଗୁରୁତର ଯାତ୍ରୀଙ୍କୁ ଆରପିଏଫ୍ ଉଦ୍ଧାର କରି ଛତ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ପଶ୍ଚିମବଙ୍ଗର ବାହାଦୁରପୁର ଅଞ୍ଚଳର ପ୍ରସନ୍ନଜିତ ଗରାଇ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆକ୍ରମଣ କରିଥିବା ଅଭିଯୁକ୍ତ ରାଜୀବ ଗରାଇକୁ ଗଞ୍ଜାମ ଥାନା ପୋଲିସ ଅଧିକ ତଦନ୍ତ ପାଇଁ ପଚରାଉଚରା ଜାରି ରଖିଛି। ମୃତକ ଜଣକ ପଶ୍ଚିମବଙ୍ଗର ବାହାଦୁରପୁର ଅଞ୍ଚଳର ପ୍ରସନ୍ନଜିତ ଗରାଇ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆକ୍ରମଣ କରିଥିବା ଅଭିଯୁକ୍ତ ସମ୍ପର୍କରେ ମଧ୍ୟ ପୋଲିସ ଜାଣିଛି ଏବଂ କାହିଁକି ସେ ଏଭଳି ଭାବରେ ଆକ୍ରମଣ କଲା, ବଚସାର କାରଣ କ'ଣ ରହିଥିଲା, ସେ ନେଇ ମଧ୍ୟ ଲଗାତାର ଭାବରେ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ରହିଛନ୍ତି। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ ଘଟଣା କ'ଣ ରହିଥିଲା, ଟ୍ରେନ୍ ଭିତରେ ଏଭଳି ବଚସା ଏବଂ ପରେ ଛୁରାମାଡ଼।
ଦେଖନ୍ତୁ, ନିହାତି ଭାବେ ତପନ, ବର୍ତ୍ତମାନ ଯାହାକି ଗଞ୍ଜାମ ପୋଲିସ ଥାନା ପୋଲିସ ପକ୍ଷରୁ ଗୋଟେ ସୂଚନା ମିଳିଛି ଯେ ପରକୀୟା ପ୍ରୀତିକୁ ନେଇ ଏଭଳି ଭାବେ ହତ୍ୟାକାଣ୍ଡ ଘଟିଛି ଏବଂ ଯାହାକି ସୂଚନା ମିଳିଛି ପଶ୍ଚିମବଙ୍ଗର ବାହାଦୁରପୁର ଗ୍ରାମର ସୁବୋଧ ଗୁରାଇଙ୍କ ପୁଅ ଯିଏ ରହିଛି ରାଜୀବ ଗୁରାଇ, ତାଙ୍କ ସ୍ତ୍ରୀ ବନ୍ଦନାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ସେଥି ନିମନ୍ତେ ସେ 7 ଦିନ ପୂର୍ବରୁ ଚେନ୍ନାଇ ଯାଇଥିଲେ ଏବଂ ଚେନ୍ନାଇରୁ ପଶ୍ଚିମବଙ୍ଗ ରିଟର୍ନ ହେଉଥିବା ବେଳେ ଟ୍ରେନରେ ଏଭଳି ଭାବେ ଘଟଣା ଘଟିଛି। ଏବଂ ଯାହାକି ରାଜୀବ ଗୁରାଇଙ୍କ ସ୍ତ୍ରୀ ବନ୍ଦନାଙ୍କ ସହିତ ଯାହାକି ଯୋଉ ରହିଛନ୍ତି ପ୍ରସନ୍ନଜିତ ଗୁରାଇ, ସେ ପ୍ରେମ ସମ୍ପର୍କ ରହିଥିଲେ ଏବଂ ପୂର୍ବରୁ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଖରାପ ରହିଥିଲା, 7 ଦିନ ମଧ୍ୟରେ ଏକ ଲଜରେ ମଧ୍ୟ ଅସଂଯତ ଅବସ୍ଥାରେ ମଧ୍ୟ ତାଙ୍କ ଉଭୟଙ୍କୁ ଦେଖିବାକୁ ମିଳିଥିଲା ଏବଂ ରାଜୀବ ମଧ୍ୟ ଏହା ଦେଖି ପାଟିତୁଣ୍ଡ ମଧ୍ୟ କରିଥିଲେ ଯାହାକି ଚେନ୍ନାଇରେ। ଏବଂ ଯେତେବେଳେ ଗତକାଲି ରାତିରେ ଚେନ୍ନାଇ ପୁଣି ଥରେ ଚେନ୍ନାଇରୁ ପଶ୍ଚିମବଙ୍ଗ ଫେରୁଥିଲେ ଏବଂ ଗତକାଲି ରାତିରେ ଯେତେବେଳେ ବସିଥିଲେ ସେତେବେଳେ ମଧ୍ୟ ପାଟିତୁଣ୍ଡ ହୋଇଥିଲା ଟ୍ରେନରେ ଏବଂ ଆଜି ଅପରାହ୍ନ ସମୟରେ ପାଟିତୁଣ୍ଡ ପରେ ଯାହାକି ଛୁରୀରେ ଆକ୍ରମଣ କରିଛନ୍ତି ପ୍ରସନ୍ନଜିତକୁ ଏବଂ ପ୍ରସନ୍ନଜିତଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଯାହାଫଳରେ ଯୋଉ ଅନ୍ୟାନ୍ୟ ଯାତ୍ରୀମାନେ ରହିଥିଲେ ଚେନ୍ ପୁଲିଂ କରିଥିଲେ, ଯାହାଫଳରେ ଆରପିଏଫ ପୋଲିସ ମଧ୍ୟ ଗଞ୍ଜାମ ଥାନା ନିକଟରେ ଅଟକିଥିଲେ ଏବଂ ତାଙ୍କୁ ଓହ୍ଲାଇ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଗୁରୁତର ଅବସ୍ଥାରେ ଯାହାକି ପ୍ରସନ୍ନଜିତକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ପ୍ରସନ୍ନଜିତଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଘଟଣାକୁ ନେଇ ଅପମୃତ୍ୟୁ ମାମଲା ମଧ୍ୟ ଗୋଟେ ରୁଜୁ କରିଛି। ଯେହେତୁ ଟ୍ରେନରେ ହୋଇଛି, ତେଣୁକରି ରେଳବାଇ ଥାନା ପୋଲିସ ମଧ୍ୟ ଏହାକୁ ତଦନ୍ତ କରିଛି ଏବଂ ଗୋଟିଏ ପଟେ ରାଜୀବଙ୍କୁ ମଧ୍ୟ ଅଟକ ରଖାଯାଇଛି ଗଞ୍ଜାମ ଥାନାରେ, ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ପରକୀୟା ପ୍ରୀତି ପ୍ରାଥମିକ କାରଣ ରହିଥିବା ବେଳେ ଏଇ ପଛରେ ଅନ୍ୟ କୌଣସି ପ୍ରକାର କାରଣ ଅଛି କି ନାହିଁ ତା ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କୈଳାସ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅଭିଯୁକ୍ତ ରାଜୀବ ଗରାଇକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।